ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଉତ୍କଳର ନୂଆ ପ୍ରୟାସ ଆପଣଙ୍କ ଲେଖାର ପ୍ରଥମ ଅଧ୍ୟାୟକୁ। ପ୍ରଥମ ଅଧ୍ୟାୟରେ ଗୋଟେ କବିତା ସହିତ କବିତାଟିକୁ ପଠେଇଛନ୍ତି ସୀତାଂଶୁ। ତାଙ୍କ କବିତାର ଶୀର୍ଷକ ହେଉଛି ବାପା। ଦୁନିଆ ଦାଣ୍ଡର ନନ୍ଦିଘୋଷ ରଥ ମୋ ବାପା ପରି କିଏ ହବ, ଉଡ଼ି ଯାଉଥିଲେ ସୁବର୍ଣ୍ଣ ବିହଙ୍ଗ ଧରି ଆଣି କିଏ ଦବ, ଧରି ଆଣି କିଏ ଦବ। ପାଦ ପରେ ପାଦ ରଖି ଶିଖାଇଲା ସେ ଦାଣ୍ଡେ ଚାଲିବା ପାଇଁ, ଅତି ଆଦରରେ ବଢ଼େଇଥିଲେ ଲୋ କେବେ ମୁଁ ଝୁଣ୍ଟିବି ନାହିଁ, କେବେ ମୁଁ ଝୁଣ୍ଟିବି ନାହିଁ। ସବୁ କଷଣକୁ ବୋହି ମୁଣ୍ଡ ପରେ ସୁଖର ସଂସାର କରି, ସବୁ ଲୁହ ତାର ଗାମୁଛା ପିଇଛି ରକତ ଯାଇଛି ଝରି, ରକତ ଯାଇଛି ଝରି। ସହି ଖରା ବର୍ଷା କି ଶୀତ କାକର ପେଟ କଥା ବୁଝ ନାହିଁ, ପିଲାଙ୍କ ପାଇଁକି କେତେ ବାହାନା ଗୋ କରୁଥିଲ କାହିଁ ପାଇଁ, କରୁଥିଲ କାହିଁ ପାଇଁ। ମୋ ଘର ଛାତର ମଝି ଖୁଣ୍ଟ ବାପା ସମ୍ଭାଳିଛ କେତେ ଭାର, ଅମିୟ ଝରିଛି ସରଗ ସୁଷମା ତୁମେ ଥିଲେ ବାପା ପରା, ତୁମେ ଥିଲେ ବାପା ପରା। କୁମ୍ଭାର ଶାଳର କୁମ୍ଭକାରଟିଏ ଯତନେ ଗଢ଼ିଛ ହାଣ୍ଡି, ଫୁଟିଯିବ ନାହିଁ ଦୁନିଆ ନିଆଁରେ ସହିଛି ସେ ମଝି ଗଣ୍ଡି, ସହିଛି ସେ ମଝି ଗଣ୍ଡି। ତୁମେ ମୋର ପାଇଁ ବ୍ରହ୍ମା ବିଷ୍ଣୁ ହର, ତୁମେ ଜୀବନ ଦେବତା, ତୁମେ ପାଖେ ଥିଲେ ନାହିଁ କିଛି ଡର, ନଥିବ ବାଆକୁ ବତା, ନଥିବ ବାଆକୁ ବତା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କିଛି କବିତା ଏବଂ ଗଳ୍ପକୁ ପଠାଇବାକୁ, ତେବେ 91.2 FM radio ଉତ୍କଳର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ସହିତ ଜଡ଼ିତ ହୋଇ ଆମକୁ ଆପଣଙ୍କର କବିତା ପଠାଇ ପାରିବେ। ଆପଣଙ୍କର କବିତା ଏବଂ କ୍ଷୁଦ୍ର ଗଳ୍ପକୁ ଆମେ ଆମର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସାମିଲ କରିବୁ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଏବଂ ମତାମତ ଦେବାକୁ ଭୁଲନ୍ତୁ ନାହିଁ, କେବଳ 91.2 FM radio ଉତ୍କଳରେ। ରହୁଛୁ, ନମସ୍କାର।